ଅମୃତ ଆଣିଲା, କାଳନ୍ଦୀ ନିକଟୁ ପକ୍ଷୀ ଲୟ ଲଗାଇଲା। କଲୁ କି କଲୁ ତୁହି ଆରେ କାଳି ସର୍ପ, ଆରେ କାଳି ସର୍ପ, ପ୍ରାଣନାଥଙ୍କୁ ଦେବୁ କଲୁ ବିନାଶ।
ନେଟକୁ ଛାଡ଼ିଦେବୁ।
କଲୁ କି କଲୁ ତୁହି କାଳି ସର୍ପ, ତୁହି କାଳି ସର୍ପ, କାଳି ସର୍ପ।
ଛଡ଼ା ହବ ଆଜି। ମାଛ କେତେ? ବାସୁଆ ଥର ଅଛି, ବାସୁଆ ଥର ଆଜି ଛଡ଼ା ହବ। ତାର ଜିଓ ମୋବାଇଲ ପଳେଇବ ଆଜି।
ଦୋଷ ମୁଁ କରିବି ନିପାତ।
ନା ନା, ପୁରା ଦେଇକି ଛାଡ଼ିବ। ଆଜି 5 6 ଯିବ। କଂସର କେତେ ଟଙ୍କା ସବୁ ଛାଡ଼ିଦବ? ଦଶର ଆଜିର।
କି କଲୁ ତୁହି ଆରେ କାଳି ସର୍ପ, ମୋର ପ୍ରାଣନାଥକୁ ତୁ କଲୁ ବିନାଶ। କି କଲୁ କି କଲୁ ତୁହି ଆରେ କାଳି ସର୍ପ, ପ୍ରାଣନାଥଙ୍କୁ ମୋର କଲୁ ବିନାଶ। ଏଇ କରି ତୋର ବଂଶ କରିବି ନିପାତ, କରିବି ନିପାତ, ଗରୁଡ଼ ନିଗତ କରିଲ ପାତ। ମନେ ମନେ ପକ୍ଷୀ ମୋର ବିଚାର କରଇ, ମନେ ମନେ ପକ୍ଷୀ ମୋର ବିଚାର କରଇ, ପାଦରେ ଅମୃତ ଭରି ନେଇ ନ ପାରଇ, ପାଦରେ ଅମୃତ ଭରି ନେଇ ନ ପାରଇ। ବେଳାରେ ନେଲେ ଅମୃତ ତଳକୁ ଖସିବ, ତଳକୁ ଖସିବ, କି ପ୍ରକାରେ ଦିଅ ବୁଝି ହୋଇ ମାଧବ। ଦେବତା ସଭାରୁ ପକ୍ଷୀ ଅମୃତ ଆଣିଲେ। ଦେବତା ସଭାରୁ ପକ୍ଷୀ ଅମୃତ ଆଣିଲେ। କାଳନ୍ଦୀ ନିକଟେ ଯାଇ ପ୍ରବେଶ ହୋଇଲେ। ବୋଲନ୍ତୁ ହରି। ଆରେ ଗରୁଡ଼କୁ ଦେଖି କାଳି ଭୟ ପଳାଇଲା, ଭୟ ପଳାଇଲା। ଗରୁଡ଼କୁ ଦେଖି କାଳି ଭୟ ପଳାଇଲା, ଭୟ ପଳାଇଲା। ଶ୍ରୀକୃଷ୍ଣଙ୍କର ଅନ୍ତରେ ଶରଣ ପଶିଲା, କାଳି ଶରଣ ପଶିଲା। ସେ ଅମୃତ ବଲେ ଛିଞ୍ଚିଲା କନେଇ, ପକ୍ଷୀ ଛିଞ୍ଚିଲା କନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ, ଉଠିଲେ ଚେତା ପାଇ। ଅମୃତ ପକ୍ଷୀ ଛିଞ୍ଚିଲା କନେଇ, ପକ୍ଷୀ ଛିଞ୍ଚିଲା କନେଇ। ଭାଇ ଦେଖିକି ଶୋଇ, ଭାଇ ଚିତ୍ତ ତୁଲି ଶୋଇ। ମା ମାନଙ୍କୁ ଅନୁରୋଧ, ଆପଣମାନେ କେହି ହାତ ମୁଠା କରନ୍ତୁ ନାହିଁ। ସମସ୍ତଙ୍କୁ ମୋର ଅନୁରୋଧ, ଏଇ।
ନିଜର ପୁତ୍ର ଭାବି ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ହରିବୋଲ ହୁଳହୁଳି ଦେଲେ ଆମର ଏଇ ଭଗବାନ ଶ୍ରୀକୃଷ୍ଣ ହ୍ରଦରୁ ନିଶ୍ଚୟ ଉଠିବେ। ସମସ୍ତେ କୃଷ୍ଣ କରନ୍ତୁ, ବୋଲନ୍ଦେ ହରି। ହରେ ମୋ କଣ୍ଠେ ବସି କର ଖେଳାଲୋ। ଯେବେ ମଙ୍ଗଳା ଥିବୁ ମୋର କଣ୍ଠେ ବସିଥିବୁ, ଯେବେ ମଙ୍ଗଳା ଥିବୁ ମୋର କଣ୍ଠେ। ମୁସାଇ ଦେ ତୋର ମଙ୍ଗଳା ମା। ଭୁବନେଶ୍ୱରେ ଗୌରୀ ସୁବର୍ଣ୍ଣର ବେଶ ଧରି, ସୁବର୍ଣ୍ଣର ବେଶ ଧରି।
ଗାଡ଼ି ଗାଡ଼ି।